କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ସମ୍ପୃକ୍ତ ଦିଦିକୁ ପୋଲିସ ଗିରଫ ରଖିଛି ଏବଂ ସମ୍ପୃକ୍ତ ଦିଦି ସୁନିତା ଦାସକୁ ଗିରଫ କରିଛି ପୋଲିସ। ଦିଦି ହେଉଛି ବାରିପଦାରେ ନାବାଳିକାକୁ 22 ଦିନ ଧରି ଦେହ ବ୍ୟବସାୟରେ ନିୟୋଜିତ କରିବା ଘଟଣା ପଛର ମୁଖ୍ୟ କାର୍ପଟଦାର। ବାରିପଦା ଭଞ୍ଜପୁର ଥାନା ମାଇନିଂ କଲୋନୀର ଦିଦିକୁ ଗିରଫ କରି କୋର୍ଟ ଚାଲାଣ କରିଛି ମଧୁପାଟଣା ଥାନା ପୋଲିସ। ବାଂଲାଦେଶୀ ଯୁବତୀଙ୍କୁ ବାଲେଶ୍ୱର, ବାରିପଦା, ଭଦ୍ରକ, ଯାଜପୁର ଚାଲାଣ କରୁଥିଲା ଦିଦି। କମିଶନରେଟ୍ ପୁଲିସ ସ୍କାନରରେ ଥିଲା ଦିଦି ଓରଫ ସୁନିତା। କଟକରୁ ଉଦ୍ଧାର ନାବାଳିକା ଦଲାଲ ସୁନିତା ଦାସ ବିଷୟରେ ପୋଲିସକୁ କହିଥିଲା। ସୁନିତାର ମୋବାଇଲକୁ ପୋଲିସ ଜବତ କରି ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମ୍ୟ ଚୌଧୁରୀ। ସୌମ୍ୟ, ଯିଏ ମୁଖ୍ୟ ଅଭିଯୁକ୍ତ ବା ମୁଖ୍ୟ କାର୍ପଟଦାର ଥିଲା ସୁନିତା, ତାକୁ ପୋଲିସ ଗିରଫ କରିଛି ଏବଂ କେମିତି କ'ଣ ସୁନିତାକୁ ଟ୍ରାକ୍ କରିଥିଲା ପୋଲିସ ଏହି ଘଟଣାରେ?
ଦେଖନ୍ତୁ, ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ପୋଲିସକୁ ଆଉ ଗୋଟେ ସଫଳତା ମିଳିଛି ଏବଂ ସୁନିତା ଦାସ, ଯାହା କଥା ଆପଣ କହୁଛନ୍ତି, ଓରଫ ଦିଦି ତାକୁ କୁହାଯାଏ, ତାକୁ ବାରିପଦାରୁ ପୋଲିସ ଗିରଫ କରିଛି। ତେବେ ସୁନିତା ପାଖରେ ପୋଲିସ ପହଞ୍ଚିଲା କେମିତି? ଦେଖନ୍ତୁ, କଟକରୁ ପ୍ରଥମେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା। ଏମାନେ ହଉଛନ୍ତି ଦମ୍ପତି ଜସ୍ମିନ ଚୌଧୁରୀ, ଓମ ପ୍ରକାଶ ଚୌଧୁରୀ। ଏମାନେ ଏଇ ନାବାଳିକାକୁ ନିଜ ଘରେ ରଖି ଅନୈତିକ କାରବାରରେ ଲିପ୍ତ ରଖିଥିଲେ। ତେଣୁ ପୋଲିସ ଯେତେବେଳେ ଏମାନଙ୍କ ଫୋନକୁ ଜବତ କରିଥିଲା ଏବଂ ଏମାନଙ୍କୁ ଜେଲକୁ ପଠାଇଥିଲା, ସେଇ ଫୋନ ସହିତ ଦିଦିଙ୍କର କନେକ୍ସନ ଥିଲା, ଅର୍ଥାତ୍ ସୁନିତା ଦାସର କନେକ୍ସନ ଥିଲା। ତେଣୁ ସେଇ ଫୋନ ଆଧାରରେ ଟ୍ରାପ୍ କରି ପୋଲିସ ସୁନିତା ଦାସ ପାଖରେ ପହଞ୍ଚିଛି ଏବଂ ସୁନିତା ଦାସ ଠାରୁ ମଧ୍ୟ ପୋଲିସ ଆଉ କିଛି ତଥ୍ୟ ପାଇଛି। ଏବଂ କିଛି ମାତ୍ରାରେ ସୁନିତା ଦାସକୁ ଏ ଘଟଣାର ଗୋଟେ ମାଷ୍ଟର ମାଇଣ୍ଡ ଏଥିପାଇଁ କୁହାଯାଏ, କାହିଁକିନା ମୟୂରଭଞ୍ଜ, ବାରିପଦା, ବାଲେଶ୍ୱର, ଭଦ୍ରକ, ଯାଜପୁର ଏସବୁ ଅଞ୍ଚଳରେ ବାଂଲାଦେଶରୁ ଯୁବତୀ ଆସି କେମିତି ଦେହ କାରବାରରେ ଲିପ୍ତ ରହିବେ, ଏ କଥା ସୁନିତା ଦାସ ବୁଝୁଥିଲା। ଅର୍ଥାତ୍ ମୁଁ କହିପାରିବି ଯେ ପୋଲିସ ଯୋଉ ଏ ଘଟଣାର ତଦନ୍ତ କରୁଛି, ଏପର୍ଯ୍ୟନ୍ତ ପୋଲିସକୁ ଗୋଟେ ବଡ ଚେନ୍ର ସୁରାକ ମିଳିଛି। ସେ ଚେନ୍ଟି ହେଉଛି ଯେ ବାଂଲାଦେଶରୁ କାଲକାଟା, କାଲକାଟାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବାରିପଦା ଏବଂ ବାରିପଦାରୁ ତାପରେ ଯୋଉ ବିଭିନ୍ନ ଜିଲ୍ଲା ମୁଁ ଆପଣଙ୍କୁ କହିଲି। ତେଣୁ ବର୍ତ୍ତମାନ ସୁନିତା ଦାସକୁ ପୋଲିସ ଗିରଫ କରିବା ପରେ ପୋଲିସ ତାଙ୍କ ମୋବାଇଲକୁ ଜବତ କରିଛି ଏବଂ ତାଙ୍କ ମୋବାଇଲରୁ ମଧ୍ୟ ଆଉ ଯେଉଁମାନଙ୍କ ନାଁ ଆସିଛି ସେମାନଙ୍କ ପାଖରେ ମଧ୍ୟ ପୋଲିସ ପହଞ୍ଚିବାକୁ ଚେଷ୍ଟା କରୁଛି। ମୁଁ ସୁଶ୍ରୀ କହି ରଖିବାକୁ ଚାହିଁବି, ପୁରା ଘଟଣାରେ ଯଦିଓ ବର୍ତ୍ତମାନ ସମୟରେ ପୋଲିସ 4 ଜଣଙ୍କୁ ଗିରଫ କରିସାରିଲାଣି, ଗୋପୀର ଜଣେ ସହଯୋଗୀ, କଟକରୁ ଜଣେ ଦମ୍ପତି ଏବଂ ଏବେ ବାଲେଶ୍ୱର ସୁନିତା ଦାସ। ଏ ଘଟଣାରେ ବାଂଲାଦେଶର ଯିଏ ମୁଖ୍ୟ ଲୋକ ଅଛନ୍ତି ଲିଟନ ଦାସ ଏବଂ ମୌସୁମୀ, ଯିଏ ବାଂଲାଦେଶରୁ କଲିକତା ଆଣନ୍ତି, ପୋଲିସ ତାଙ୍କୁ ମଧ୍ୟ ଖୋଜୁଛି। କଲିକତାରେ ମଧ୍ୟ ଜଣେ ଦମ୍ପତି ଅଛନ୍ତି, ସ୍ୱାମୀ ସ୍ତ୍ରୀ, ସେ ମଧ୍ୟ ଏ କାରବାର କରୁଛନ୍ତି। ସେ ଭୁବନେଶ୍ୱରକୁ ଏଇ ନାବାଳିକା ମାନଙ୍କୁ ପଠାନ୍ତି, ତାଙ୍କୁ ମଧ୍ୟ ପୋଲିସ ଖୋଜୁଛି। ଏବଂ ମୁଖ୍ୟ ଗୋପୀ, ଯିଏକି ଭୁବନେଶ୍ୱରରେ ମୁଖ୍ୟ କିଙ୍ଗପିନ୍, ଅର୍ଥାତ୍ ପୋଲିସ ସ୍କାନରେ ଆହୁରି 5 ଜଣ ଅଛନ୍ତି। ଏଇ ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିସାରିଥିବା ବେଳେ ଆହୁରି 5 ଜଣ ଅଛନ୍ତି। ଆଉ ଏହାରି ଭିତରେ କଟକରେ ଯେତେବେଳେ ବାଂଲାଦେଶୀ ନାବାଳିକା ଉଦ୍ଧାର ହୋଇଥିଲେ, ସେଇ ସମୟରେ ତାଙ୍କୁ ପଚରାଉଚରା ସମୟରେ ଏଇ ଗୋଟେ ଦେଖନ୍ତୁ ବଡ ଘଟଣା ସାମ୍ନାକୁ ଆସିଥିଲା, ଯେଉଁ ଘଟଣାରେ ପୋଲିସ ଖାନତଲାସ କରି ବର୍ତ୍ତମାନ 4 ଜଣଙ୍କୁ ଗିରଫ କରିସାରିଥିବା ବେଳେ ଆହୁରି 5 ଜଣ ପୋଲିସ ସ୍କାନରେ ଅଛନ୍ତି। ଏକଥା ସ୍ପଷ୍ଟ ହୋଇସାରିଛି କି ବାଂଲାଦେଶରୁ ଯୋଉ ଯୁବତୀମାନେ ଆସନ୍ତି ସେମାନଙ୍କୁ ପ୍ରଥମେ ଜବର ଅଫର ଦିଆଯାଇଥାଏ, ଅର୍ଥାତ୍ ଚାକିରି ଲୋଭ ଦେଖାଯାଇଥାଏ, କିନ୍ତୁ ପ୍ରକୃତରେ ଚାକିରି ଆଳରେ ସେମାନଙ୍କୁ ଦେହ କାରବାରରେ ହିଁ ଲିପ୍ତ ରଖିବା ପାଇଁ ବାଧ୍ୟ କରାଯାଏ। ଏବଂ ସୁନିତା ଦାସ ମଧ୍ୟ ଏକଥା କରୁଥିଲେ, କଟକରୁ ଦମ୍ପତି ଗିରଫ ହୋଇଛନ୍ତି ସେମାନେ ମଧ୍ୟ ଏହି କାମ କରୁଥିଲେ, ଏକଥା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହୋଇଛି। ତେଣୁ ନିହାତି ଭାବେ ସୁନିତା ଦାସଙ୍କ ସହିତ ଗୋପୀର ଯେହେତୁ କନେକ୍ସନ ଅଛି, ତେଣୁ ସୁନିତା ଏ ଖବର ପାଇବା ପରେ ସୁନିତା ଫେରାର ଥିଲା, ହେଲେ ପୋଲିସ କୋଉଠି ନା କୋଉଠି ତାକୁ ଟ୍ରାପ୍ କରି, ତା ନମ୍ବରକୁ ଟ୍ରାପ୍ କରି ପୋଲିସ ସୁନିତା ଦାସକୁ ଗିରଫ କରିସାରିଛି। ଏବେ ପୋଲିସର ନଜର ରହିବ ଗୋପୀ ଉପରେ, କାହିଁକିନା ଗୋପୀ ଭୁବନେଶ୍ୱରରେ ରହେ ଏବଂ ଯେହେତୁ ଏ ଘଟଣା ପରେ ଗୋପୀ ଭୁବନେଶ୍ୱରରୁ ସମ୍ପୂର୍ଣ୍ଣ ରୂପେ ଫେରାର ଅଛି, ତେଣୁ ଗୋପୀ ବର୍ତ୍ତମାନ କେଉଁ ଜାଗାରେ ଅଛି ପୋଲିସ ତାକୁ ନିହାତି ଭାବେ ଧରିବା ପାଇଁ ଚେଷ୍ଟା କରିବ। ଏବଂ ଏଥିସହିତ ବାଂଲାଦେଶୀର ଯୋଉ ନାବାଳିକା ରହିଛି ତାଙ୍କ ପରିବାର ସହିତ ମଧ୍ୟ ଯୋଗାଯୋଗ ପୋଲିସର ହୋଇସାରିଛି। ପୋଲିସ ସେମାନଙ୍କୁ ପରିଚୟ ପତ୍ର ମାଗିଛି, ତାଙ୍କ ଝିଅ ଏଠାରେ ସୁରକ୍ଷିତ ଅଛି ବୋଲି ପୋଲିସ ମଧ୍ୟ ତାଙ୍କୁ ବିଶ୍ୱାସ ଜଣାଇଛି ଏବଂ ଭାରତୀୟ ଦୂତାବାସକୁ ମଧ୍ୟ ଡିସିପି ଚିଠି ଲେଖିଛନ୍ତି କିଭଳି ଏ ଝିଅ ଜଣକ ସୁରକ୍ଷିତ ଭାବେ ପୁଣି ବାଂଲାଦେଶକୁ ଫେରିପାରିବ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ବିଭିନ୍ନ ଜାଗାରେ ତାଙ୍କୁ କୁହାଯାଉଥିଲା କି ପାର୍ଲରରେ କାମ କରିବ ଏବଂ ତାପରେ ତାକୁ ଅନୈତିକ କାର୍ଯ୍ୟରେ ଲିପ୍ତ ରଖାଯାଉଥିଲା, ତେଣୁ ଏବେ ବି କଟକ, ଭୁବନେଶ୍ୱର, ଅନ୍ୟାନ୍ୟ ଯୋଉ ଜିଲ୍ଲା ସବୁ ରହିଛି ଏସବୁ ଜାଗାରେ କେଉଁ କେଉଁ ଜାଗାରେ ଏମିତି କାରବାର ଚାଲିଛି ପୋଲିସ ତା ଆଡୁ ମଧ୍ୟ ଯାଞ୍ଚ କରିବା ଦରକାର। ତେବେ ପୋଲିସ ବର୍ତ୍ତମାନ ସମୟରେ ଏ ପୁରା ଘଟଣାରେ ଯେଉଁ ଯେଉଁମାନେ ଧରା ପଡୁଛନ୍ତି ସେମାନଙ୍କ ବିଷୟରେ ସବିଶେଷ ତଥ୍ୟ ଗଣମାଧ୍ୟମରେ ଏଥିପାଇଁ ପ୍ରକାଶ କରୁନି, ଆପଣ ଜାଣିଥିବେ ଯେ ଯେତେ ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି କାହାରି ଫଟୋ ମଧ୍ୟ ପୋଲିସ ଦେଉନାହିଁ। ଏଥିପାଇଁ ଦେଉନାହିଁ କାହିଁକିନା ପରବର୍ତ୍ତୀ ସମୟରେ ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ଆସିଯାଉଛି, ତେବେ ଆଉ ଜଣେ ଅଭିଯୁକ୍ତ ଫେରାର ହେବାରେ ସହଜ ହୋଇଯାଉଛି। ତେଣୁ ଏଇ ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଇ ଖବର ଆସିବା ପରେ ହିଁ ଗୋପୀ ପାଖରେ ପୋଲିସ ପହଞ୍ଚି ପାରୁନି। ତେଣୁ ଗୋପୀକୁ ପୋଲିସ ଅନବରତ ଚେଷ୍ଟା କରୁଛି ଏବଂ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି। ଏ ଟିମ୍ରେ ବର୍ତ୍ତମାନ ସମୟରେ ଯୋଉ ଟିମ୍ ଗଠନ ହେଇଛି, ସେ ଟିମ୍ ସିକ୍ରେଟଲି ଅପରେସନ କରୁଛି, ସିକ୍ରେଟଲି, ଅର୍ଥାତ୍ କିଏ କେତେବେଳେ ନମ୍ବର ଅନ୍ କରୁଛି, କେଉଁ ଜାଗାରେ ରହୁଛନ୍ତି।
ନିହାତି ଏ ଘଟଣାରେ ପୋଲିସ ତତ୍ପରତା ପ୍ରକାଶ କରିଛି ଏବଂ ସୁନିତା ଦାସକୁ ଗିରଫ କରିଛି ପୋଲିସ। ସୌମ୍ୟ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଇଥିବାରୁ।